ଆପଣ କେବେ ଗୋଟେ ଏମିତି ଏକ୍ସପେରିମେଣ୍ଟ ବିଷୟରେ ଶୁଣିଛନ୍ତି, ଯୋଉଠି ମଣିଷ ତାର ନିଜର ଶରୀରକୁ ଖଣ୍ଡ ଖଣ୍ଡ କରି ଖାଉଥିବ? ଶୁଣିବାକୁ ଏହା ଗୋଟେ ମନଗଢ଼ା କାହାଣୀ ଭଳି ଲାଗୁଥିବ, କିନ୍ତୁ ଏହା ସତ ଏବଂ ଏହାର ସତ ବହୁତ ଭୟଙ୍କର। ବିଶ୍ୱଯୁଦ୍ଧ ସମୟରେ ବହୁତ ଦେଶ ବହୁତ ଗୁଡ଼ାଏ ଏକ୍ସପେରିମେଣ୍ଟ କରୁଥିଲେ। ସେହି ମଧ୍ୟରୁ ରଷିଆ ମଧ୍ୟ ଗୋଟେ ଏକ୍ସପେରିମେଣ୍ଟ କରିଥିଲା, ଯାହାର ପରିଣାମ ଏତେ ଭୟଙ୍କର ହେଲା ଯେ ସେହି ବିଷୟରେ ଶୁଣିବା ପରେ ଆପଣଙ୍କର ହୃଦୟ ଥରି ଉଠିବ। ସେଥିପାଇଁ ହୃଦୟକୁ ମଜବୁତ କରି ଭିଡ଼ିଓକୁ ପୁରା ଦେଖନ୍ତୁ, କାହିଁକି ନା ଭିଡ଼ିଓ ଦେଖିବା ପରେ ଆପଣଙ୍କର ହୋସ ଉଡ଼ିପାରେ। ଏହି ଘଟଣାଟି 19 ଶତାବ୍ଦୀର ମଧ୍ୟରେ ଘଟିଥିଲା। ରଷିଆର ସାଇଣ୍ଟିଷ୍ଟ ମାନେ ଷ୍ଟିମୁଲେଟ କେମିକାଲ ତିଆରି କରିଥିଲେ, ଯାହା ମଣିଷକୁ ଆହୁରି ଅଧିକ ଉତ୍ତେଜନା କରିଥାଏ, ଯାହାର ସାହାଯ୍ୟରେ ମଣିଷ ନ ଶୋଇ ବହୁତ ଦିନ ପର୍ଯ୍ୟନ୍ତ କାମ କରିପାରିବ। ଏହା ବ୍ୟତୀତ ମଣିଷ ଫିଟ୍ ଏବଂ ଆକ୍ଟିଭ ରହିପାରିବ। ଯଦି ଏହି କେମିକାଲ ସଫଳ ହେଇଯାଏ, ତାହେଲେ ଯୁଦ୍ଧ ସମୟରେ ଏହା ସଞ୍ଜୀବନୀ ବୁଟି ଠାରୁ କୌଣସି ଗୁଣରେ ବି କମ ହବନି, କାହିଁକି ନା ଯୁଦ୍ଧ ସମୟରେ ଯବାନ ମାନେ ନ ଥକି ଶତ୍ରୁଙ୍କ ଉପରେ ବାରମ୍ବାର ଆକ୍ରମଣ କରିପାରିବେ। କୁହାଯାଉଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀ ତାର ଯବାନଙ୍କୁ ଏହି ଷ୍ଟିମୁଲେଟ କେମିକାଲ ଦେଉଥିଲା ଏବଂ ଏହା ମଧ୍ୟ କୁହାଯାଉଛି, ସେହି ସମୟରେ ବ୍ରିଟେନ ଏବଂ ଆମେରିକା ମଧ୍ୟ ସେମାନଙ୍କର ଯବାନଙ୍କୁ ଏହି କେମିକାଲ ଦଉଥିଲେ। ଶେଷରେ ରଷିଆ ମଧ୍ୟ ଏ ମାମଲାରେ କେମିତି ପଛରେ ରହିପାରିବ? ସିଏ ମଧ୍ୟ ତାର ସୈନିକମାନଙ୍କୁ ଆହୁରି ଅଧିକ ବଳବାନ କରିବା ପାଇଁ ଏମିତି ଷ୍ଟିମୁଲେଟ କେମିକାଲ ତିଆରି କରିଲା। ରଷିଆ ଏହା ଚାହୁଁଥିଲା, ଗୋଟେ ଏମିତି ଷ୍ଟିମୁଲେଟ ତିଆରି କରିବ ଯାହା ସୈନିକମାନଙ୍କୁ 3 ଦିନ ପର୍ଯ୍ୟନ୍ତ ଚେତା ରଖିବ ଏବଂ ସେମାନେ ଏହି ଷ୍ଟିମୁଲେଟ ତିଆରି ମଧ୍ୟ କରିଦେଲେ। କିନ୍ତୁ ଏହା ସୈନିକମାନଙ୍କୁ ଦବା ଆଗରୁ ହ୍ୟୁମାନ୍ ଟେଷ୍ଟ କରିବାକୁ ପଡ଼ିବ, କାହିଁକି ନା ଯେବେ ବି କୌଣସି ମେଡିସିନ ତିଆରି ହୁଏ, ତାର ବହୁତ ଚରଣରେ ପରୀକ୍ଷା କରାଯାଏ। ଆମର ଭ୍ୟାକ୍ସିନ ମଧ୍ୟ ଏସବୁ ପ୍ରୋସେସକୁ ପୁରା କରିବା ପରେ ଆମ ପାଖରେ ପହଞ୍ଚିଥାଏ। ସୋଭିଏତର ସାଇଣ୍ଟିଷ୍ଟ ମାନଙ୍କର ସବୁଠୁ ବଡ଼ ଦୁବିଧା ଏହା ଥିଲା ଯେ ଏହି କେମିକାଲର ଟେଷ୍ଟ ପାଇଁ କାହାର ବ୍ୟବହାର କରାଯିବ, କାହିଁକି ନା ଏକ୍ସପେରିମେଣ୍ଟର ବିପଦ ବିଷୟରେ ସେ ଭଲ ଭାବେ ଜାଣିଛନ୍ତି। ପୁଣି ସାଇଣ୍ଟିଷ୍ଟ ମାନଙ୍କର ମୁଣ୍ଡରେ ଗୋଟେ ଭୟଙ୍କର ଆଇଡିଆ ଆସିଲା। ସେମାନେ ଚିନ୍ତା କରିଲେ, 1940 ମସିହାରେ ଯୁଦ୍ଧ ସମୟରେ ବନ୍ଦୀ କରାଯାଇଥିବା ଶତ୍ରୁ ଦେଶର ସୈନିକମାନଙ୍କ ଉପରେ ଏହି ପରୀକ୍ଷା କରିବା, କାହିଁକି ନା ସେହି ଯବାନ ମାନଙ୍କର ବଞ୍ଚିବା ମରିବାରେ ଏମାନଙ୍କୁ କିଛି ଫରକ ପଡେନି। ସେଥିପାଇଁ ସାଇଣ୍ଟିଷ୍ଟ ମାନେ ବନ୍ଦୀମାନଙ୍କ ପାଖକୁ ଗଲେ ଏବଂ ସେମାନଙ୍କୁ ଲୋଭ ଦେଖାଇଲେ। ସେମାନଙ୍କୁ କହିଲେ, ଯିଏ ଏହି ଏକ୍ସପେରିମେଣ୍ଟର ଭାଗ ନେବ, ଏକ୍ସପେରିମେଣ୍ଟ ସରିବା ପରେ ତାକୁ ଆଜାଦ କରିଦିଆଯିବ। ଏହି ଲୋଭରେ ପଡି 5 ଜଣ କଏଦୀ ଏହି ପରୀକ୍ଷା ପାଇଁ ମାନିଗଲେ। ସାଇଣ୍ଟିଷ୍ଟ ମାନେ ଏହି 5 ଜଣ ବନ୍ଧକକୁ ଚାରିଆଡେ ବନ୍ଦ ଥିବା ଗୋଟେ ରୁମରେ 30 ଦିନ ପର୍ଯ୍ୟନ୍ତ ରଖିଲେ। ସେହି ରୁମରେ ମାଇକ୍ରୋଫୋନ ଏବଂ କ୍ୟାମେରା ଲଗାଗଲା, ଯାହାଦ୍ୱାରା ଏହି କଏଦୀ ମାନଙ୍କର ଗତିବିଧି ଉପରେ ନଜର ରଖାଯାଇପାରିବ ଏବଂ ଏମାନଙ୍କ କଥା ଶୁଣାଯାଇପାରିବ। ଏହା ବ୍ୟତୀତ ଏହି ରୁମରେ ସେହି ସୈନିକ ମାନଙ୍କ ପାଇଁ ଖାଦ୍ୟ, ବିନା ଗଦିର ଗୋଟେ ଖଟିଆ, ପାଣି ଏବଂ ଟଏଲେଟର ମଧ୍ୟ ସୁବିଧା କରାଗଲା। ଏହାପରେ ବୈଜ୍ଞାନିକ ମାନଙ୍କ ଦ୍ୱାରା ତିଆରି କରାଯାଇଥିବା ସେହି କେମିକାଲକୁ ଗ୍ୟାସ ରୂପରେ ଏହି ରୁମରେ ଛଡାଗଲା। ଆରମ୍ଭର 3 ଦିନ ତ ବହୁତ ସହଜରେ ବିତିଗଲା। ଗ୍ୟାସର ପ୍ରଭାବ କଏଦୀମାନଙ୍କ ଉପରେ ଭଲ ଦେଖାଯାଉଥିଲା। ସେମାନେ 3 ଦିନ ପର୍ଯ୍ୟନ୍ତ ନ ଶୋଇ ଆକ୍ଟିଭ ରହିଥିଲେ। ଏହି ଜିନିଷକୁ ଦେଖି ସାଇଣ୍ଟିଷ୍ଟ ମାନେ ଅଧିକ ଖୁସି ହେଲେ ଏବଂ ଅନ୍ୟପଟେ ବନ୍ଦୀ ସୈନିକମାନେ ନିଜର ଆଜାଦି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଥିଲେ, କାହିଁକି ନା ସେମାନେ ଜାଣିଥିଲେ, ଯଦି ସେମାନେ ଏହି ରୁମରେ 30 ଦିନ ପର୍ଯ୍ୟନ୍ତ ରହିଯିବେ, ତାହେଲେ ସେମାନେ ଏଠୁ ଆଜାଦ ହେଇ ନିଜ ଘରକୁ ଯାଇପାରିବେ। କିନ୍ତୁ ଏହି ନିରୀହ ସୈନିକମାନଙ୍କୁ ଏହା ଜଣା ନଥିଲା ଯେ ଆଗକୁ ସେମାନଙ୍କର ଜୀବନରେ ଗୋଟେ ଭୟଙ୍କର ତୁଫାନ ମାଡ଼ି ଆସୁଛି ଏବଂ ତୁଫାନର ଆଗମନ ଚତୁର୍ଥ ଦିନରୁ ହିଁ ଆରମ୍ଭ ହେଇଗଲା, କାହିଁକି ନା ଚତୁର୍ଥ ଦିନରୁ ହିଁ ଏକ୍ସପେରିମେଣ୍ଟ ପାଇଁ ବନ୍ଦୀ କରାଯାଇଥିବା ସୈନିକମାନେ ଯୁଦ୍ଧ ଏବଂ ମାରାମାରି ବିଷୟରେ କଥା ହେବାକୁ ଲାଗିଲେ। ଏହା ସହିତ ସେମାନେ ପ୍ୟାରାନର୍ମାଲ ଏବଂ ଭୂତିଆ ଘଟଣା ବିଷୟରେ କଥା ହେଇ ନିଜର ସମୟ ବିତେଇବାକୁ ଲାଗିଲେ। ପଞ୍ଚମ ଦିନ ପରିସ୍ଥିତି ଆହୁରି ଗମ୍ଭୀର ହେଇଗଲା। ସେମାନଙ୍କୁ ରୁମରେ ସେ ସବୁ ଜିନିଷ ଦେଖାଗଲା, ଯାହା ସେଇ ରୁମରେ ପ୍ରକୃତରେ ନଥିଲା। ଏହି ସବୁ କଏଦୀ ମାଇକ୍ରୋଫୋନ ପାଖକୁ ଯାଇ ସେ ସବୁ ଅବଜେକ୍ଟ ବିଷୟରେ ପାଗଳଙ୍କ ଭଳି କଥା ହେବାକୁ ଲାଗିଲେ। ଏହି ସୈନିକମାନଙ୍କୁ ନଜର ରଖୁଥିବା ସାଇଣ୍ଟିଷ୍ଟ ମାନେ ଏହା ଭଲ ଭାବେ ଜାଣିଛନ୍ତି ଯେ ଏହା ଠିକ ସେ ନ ଶୋଇବା କାରଣରୁ ଏମିତି ଘଟୁଛି। ତଥାପି ସେମାନେ ଏହି ଏକ୍ସପେରିମେଣ୍ଟକୁ ବନ୍ଦ କରିଲେ ନାହିଁ, ଯାହାର ପରିଣାମ ଏହା ହେଲା କି ପଞ୍ଚମ ଦିନ କଏଦୀମାନେ ଆହୁରି ପାଗଳ ହେବାକୁ ଲାଗିଲେ। ଏମାନଙ୍କର ଚେହେରା ଅଜବ ପ୍ରକାରର ହେଇଗଲା ଏବଂ ଆଖିରେ ଗଭୀରତା ଦେଖାଗଲା, ଯାହାକୁ ଦେଖି କିଏ ମଧ୍ୟ ଡରିଯିବ। କିନ୍ତୁ ସାଇଣ୍ଟିଷ୍ଟ ମାନଙ୍କୁ ଏଥିରେ କିଛି ବି ଫରକ ପଡିଲା ନାହିଁ। ସେମାନଙ୍କୁ ତ ଖୁସି ଏଥିପାଇଁ ଥିଲା ଯେ କଏଦୀମାନେ ଏତେ ଦିନ ପର୍ଯ୍ୟନ୍ତ ଗୋଟେ ମିନିଟ ବି ଶୋଇନାହାନ୍ତି। ହେଲେ 9 ଦିନ ପରେ ସେହି ରୁମରେ ଏମିତି କିଛି ଘଟିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା, କାହିଁକି ନା ଅଚାନକ ଗୋଟେ କଏଦୀ ଚିତ୍କାର କରିବାକୁ ଲାଗିଲା ଏବଂ ପାଗଳଙ୍କ ଭଳି ରୁମର ଏପଟେ ସେପଟେ ଦୌଡ଼ିବାକୁ ଲାଗିଲା। ସେହି କଏଦୀ ଏତେ ସେନ୍ସଲେସ୍ ହେଇଗଲା ଯେ ସେ ତାର ଭୋକାଲ କର୍ଡକୁ ଗୋଟେ ଖେଳନା ଭଳି ଭାଙ୍ଗିଦେଲା। ତଥାପି ସାଇଣ୍ଟିଷ୍ଟ ମାନେ କିଛି ବି କରିଲେ ନାହିଁ ଏବଂ କିଛି ଦିନ ଆହୁରି ବିତିଗଲା। ସାରା ରୁମରେ ଭୟଙ୍କର ଶାନ୍ତି ଖେଳିଗଲା ଏବଂ ବହୁତ ଦିନ ହେଲା କଏଦୀ ମାନେ କ୍ୟାମେରାରେ ଦେଖାଗଲେ ନାହିଁ। ଏବେ ସବୁଠୁ ବଡ ପ୍ରଶ୍ନ ଏହା ଯେ ଶେଷରେ ଏହି କଏଦୀ ମାନେ ଗଲେ କୁଆଡେ? କାହିଁକି ନା ରୁମରେ ଅକ୍ସିଜେନ ଲେଭେଲ 5 ଜଣ ଶ୍ୱାସ ନେବାର ଦେଖାଉଥିଲା। ଏଥିପାଇଁ ସାଇଣ୍ଟିଷ୍ଟ ମାନେ ଭାବିଲେ, ଏମାନଙ୍କ ପାଖକୁ ଯାଇ ଏମାନେ କେମିତି ଅଛନ୍ତି ଦେଖିବେ। ସେଥିପାଇଁ ସେମାନେ କଏଦୀ ମାନଙ୍କୁ ମାଇକରେ କହିଲେ, ଆମେ ମାଇକ୍ ଏବଂ କ୍ୟାମେରାକୁ ଠିକ କରିବା ପାଇଁ ଭିତରକୁ ଆସୁଛୁ। ସମସ୍ତେ କବାଟରୁ ଦୂରକୁ ଯାଇ ତଳେ ଶୋଇପଡ। ଯଦି କେହି ବି ଚାଲାକି କରିବାକୁ ଚେଷ୍ଟା କରିବ, ତାହେଲେ ତାକୁ ମାରି ଦିଆଯିବ ଏବଂ ଯିଏ ଆମର ସମର୍ଥନ କରିବ, ତାକୁ ଆଜାଦ କରି ଦିଆଯିବ। ସାଇଣ୍ଟିଷ୍ଟ ମାନେ କେବଳ ଏତିକି କହିବା ପରେ ରୁମ୍ ଭିତରୁ ଯାହା ଶବ୍ଦ ଶୁଣାଗଲା, ତାକୁ ଶୁଣି ସମସ୍ତଙ୍କ ପାଟିରେ ମଣ୍ଡା ପଶିଗଲା। କାହିଁକି ନା ସେଇ 5 ଜଣ କଏଦୀମାନଙ୍କ ମଧ୍ୟରୁ ଜଣେ ମାଇକ୍ରୋଫୋନ ପାଖକୁ ଆସି ଜୋର ଜୋରରେ କହିବାକୁ ଲାଗିଲା, ଆମକୁ ଆଉ ଆଜାଦି ଦରକାର ନାହିଁ। କଏଦୀର ଏହି କଥାକୁ ଶୁଣି ସାଇଣ୍ଟିଷ୍ଟ ମାନେ ବୁଝିପାରୁନଥିଲେ ଏମାନଙ୍କର ଏମିତି ପରିବର୍ତ୍ତନ ପଛରେ କାରଣ କଣ। ସେମାନେ ଏହା ଚିନ୍ତା କରିବାକୁ ଲାଗିଲେ, କଣ ସତରେ କଏଦୀମାନଙ୍କୁ ସେହି ଗ୍ୟାସର ନିଶା ହେଇଗଲା, ଯାହା ସେଇ ରୁମରେ ଛଡା ଯାଉଥିଲା? ଏବଂ ଏହି କଥାକୁ କନଫର୍ମ କରିବା ପାଇଁ ସାଇଣ୍ଟିଷ୍ଟ ମାନେ ରୁମ ଭିତରକୁ ଯିବାକୁ ନିର୍ଣ୍ଣୟ ନେଲେ। ହେଲେ ରୁମକୁ ଯିବା ଆଗରୁ ସେମାନେ ରୁମରେ ଥିବା 5 ଇଞ୍ଚର ଗାତକୁ ଖୋଲିଦେଲେ, ଯାହାଦ୍ୱାରା ରୁମରେ ଥିବା ଗ୍ୟାସକୁ ବାହାରକୁ କଢାଯାଇ ପାରିବ ଏବଂ ରୁମକୁ ହାୱା ଆସିପାରିବ। ଯେମିତି ସେଇ ଗ୍ୟାସ ବାହାରକୁ ଯିବାକୁ ଲାଗିଲା, ତ ରୁମ ଭିତରୁ କଏଦୀମାନଙ୍କ ଚିଲେଇବାର ଶୁଣାଗଲା କି ସେମାନଙ୍କୁ ସେଇ ଗ୍ୟାସ ଦରକାର। ଏହି କଥାକୁ ଶୁଣିବା ପରେ ସାଇଣ୍ଟିଷ୍ଟ ମାନେ ଜାଣିଗଲେ ଯେ ସତରେ କଏଦୀମାନେ ସେହି ଗ୍ୟାସର ଆଡିକ୍ଟେଡ ହେଇଗଲେଣି, କାହିଁକି ନା ସେଇ ଗ୍ୟାସ କଏଦୀମାନଙ୍କର ମୁଣ୍ଡରେ ବହୁତ ବଡ ପ୍ରଭାବ ପକାଇଛି। ଏମିତିରେ ଯେବେ 15 ଦିନ ପରେ ରୁମକୁ ଖୋଲାଗଲା, ତ ରୁମର ଦୃଶ୍ୟ ସମସ୍ତଙ୍କ ସାମ୍ନାରେ ଥିଲା, ଯାହାକୁ ଦେଖି ସାଇଣ୍ଟିଷ୍ଟ ମାନଙ୍କର ଆଖି ଖୋଲାକୁ ଖୋଲା ରହିଗଲା। ସାଇଣ୍ଟିଷ୍ଟ ମାନଙ୍କର ଆଗରେ ଗୋଟେ ମୃତ ଶରୀର ପଡିଛି, ଯାହାର ସବୁ ଅଙ୍ଗ ରକ୍ତାକ୍ତ ଭାବରେ ଏଠି ସେଠି ପଡିଛି। କିଛି କଏଦୀ ନିଜର ଶରୀରକୁ ଖଣ୍ଡ ଖଣ୍ଡ କରି ଖାଉଛନ୍ତି। ପରିସ୍ଥିତି ଏତେ ଭୟଙ୍କର ଥିଲା ଯେ ରୁମରେ ଥିବା ଗୋଟେ କଏଦୀ ତା ନିଜର ଶରୀରକୁ ଏମିତି ଖାଇଛି ଯେ ତାର ଶରୀରର କଙ୍କାଳ ଦେଖାଯାଉଛି। ରୁମର ଚାରିଆଡେ ଏମିତି ହିଁ ମାଂସ ଖଣ୍ଡ ଖଣ୍ଡ ହେଇ ପଡିଛି। ଯେବେ ସାଇଣ୍ଟିଷ୍ଟ ମାନେ ପାଖରୁ ଯାଇ ଦେଖିଲେ, ସେବେ ଜାଣିଲେ ପରିସ୍ଥିତି ବହୁତ ଗମ୍ଭୀର ହେଇଗଲାଣି। କାହିଁକି ନା କଏଦୀମାନଙ୍କୁ ଦେଖିଲେ ଏହା ଲାଗୁଛି ଯେ ସେମାନେ ନିଜକୁ ହିଁ କଷ୍ଟ ଦେଇଛନ୍ତି। ରୁମର ଦୃଶ୍ୟ ହସ୍ପିଟାଲର ପୋଷ୍ଟମର୍ଟମ ରୁମଠୁ କମ ନଥିଲା। କଏଦୀମାନେ ନିଜକୁ ବହୁତ କଷ୍ଟଦାୟକ ଆଘାତ ଦେଇଥିଲେ। କିଛି ଜଣ ତ ନିଜର ଶରୀରର ସବୁ ଚମଡ଼ାକୁ କାଢି ଫୋପାଡ଼ି ଦେଇଛନ୍ତି। ଏହା ବ୍ୟତୀତ ସେମାନଙ୍କ ଶରୀର ଭିତର ଅଙ୍ଗ ସଫା ସଫା ଦେଖାଯାଉଛି। ଏମିତି ଲାଗୁଥିଲା ଏହି କଏଦୀମାନେ ନିଜର ସର୍ଜରୀ କରିଛନ୍ତି ଏବଂ ଏହା କରିବା ସମୟରେ ଏମାନଙ୍କୁ ଟିକିଏ ବି କଷ୍ଟ ଲାଗିନି। ଏହି କଏଦୀମାନଙ୍କର ଏମିତି ପରିସ୍ଥିତିକୁ ଦେଖି ସୋଲଜର ମାନଙ୍କୁ ଡକାଗଲା, ତାକି ଏମାନଙ୍କୁ ବାହାରକୁ ଆଣିହବ। ହେଲେ ଏହି କଏଦୀମାନଙ୍କୁ ବାହାରକୁ ଆଣିବା ସମୟରେ 5 ଜଣ ସୋଲଜରକୁ ନିଜର ଜୀବନ ହରାଇବାକୁ ପଡ଼ିଲା। ଯେମିତି ଏହି କଏଦୀମାନଙ୍କୁ ବାହାରକୁ ଅଣାଗଲା, ତୁରନ୍ତ ଏମାନଙ୍କୁ ମର୍ଫିନ ଇଞ୍ଜେକ୍ଟ କରାଗଲା, ଯାହାଦ୍ୱାରା ଏମାନେ ବେହୋସ ହେଇ ଆରାମ କରିପାରିବେ। କିନ୍ତୁ ସେହି ସମୟରେ ହଠାତ୍ ଗୋଟେ କଏଦୀର ଶରୀରରୁ ରକ୍ତ ବାହାରିବାକୁ ଲାଗିଲା ଏବଂ ସିଏ ସେଠି ମରିଗଲା। ହେଲେ ଆଉ 3 ଜଣ କଏଦୀ ମର୍ଫିନର ପ୍ରଭାବରେ ଆରାମ କରିବାକୁ ଲାଗିଲେ। ଏହାପରେ ସେମାନଙ୍କୁ ଗୋଟେ ସିକ୍ୟୁର ଜାଗାରେ ରଖାଗଲା। ଏସବୁ ଦେଖି ସାଇଣ୍ଟିଷ୍ଟ ମାନେ ବୁଝିଗଲେ, ସେମାନଙ୍କ ସହିତ କିଛି ନା କିଛି ଗଡ଼ବଡ଼ ନିଶ୍ଚିତ ହେଇଛି। ବର୍ତ୍ତମାନ ସର୍ଜନ ମାନେ ସେମାନଙ୍କ କାମରେ ଲାଗିଗଲେ ଏବଂ ବାକି କଏଦୀମାନଙ୍କର ଶରୀରରେ ଯେତେ ଆଘାତ ଲାଗିଥିଲା, ସେ ସବୁକୁ ଠିକ କରୁଥିଲେ। ଏବେ ସ୍ପଷ୍ଟ କଥା ଏହା ଯେ ଏତେ ଆଘାତ ହେଇଥିବା କଏଦୀମାନଙ୍କୁ ଏନେସ୍ଥେସିଆ ଦେଇ ସେମାନଙ୍କର ଅପରେସନ କରିବାର ଥିଲା। ହେଲେ ଯେମିତି ଜଣେ କଏଦୀକୁ ଏନେସ୍ଥେସିଆ ଦିଆଗଲା, ସେ ତୁରନ୍ତ ମରିଗଲା। ଏମିତି ହେବା ପରେ ଡକ୍ଟରମାନେ ଏନେସ୍ଥେସିଆର ପ୍ରୟୋଗ ଆଉ ଦ୍ୱିତୀୟ ଥର କରିଲେ ନାହିଁ ଏବଂ ବିନା ଏନେସ୍ଥେସିଆରେ କଏଦୀମାନଙ୍କର ଅପରେସନ କରିବାକୁ ଲାଗିଲେ। ହେଲେ ହୋସ ତ ସେବେ ଉଡ଼ିଗଲା, ଯେବେ ଏତେ ଭୟଙ୍କର ଅପରେସନ ହବା ସମୟରେ କଏଦୀମାନେ ଯନ୍ତ୍ରଣାରେ ଚିଲେଇବା ବଦଳରେ ହସିବାକୁ ଲାଗିଲେ, ମାନେ କଷ୍ଟ ଏମାନଙ୍କୁ ମଜା ଲାଗୁଥିଲା। ହେଲେ ଠିକ ଏତିକି ସମୟରେ ଆଉ ଜଣେ କଏଦୀର ମୃତ୍ୟୁ ହେଇଗଲା। ଏବେ ସେହି ରୁମରେ 3 ଜଣ ସାଇଣ୍ଟିଷ୍ଟ, ଗୋଟେ କମାଣ୍ଡୋ, ଜଣେ କଏଦୀ ଏବଂ ମରିଯାଇଥିବା କଏଦୀମାନଙ୍କର ଶବ ଥିଲା। କିନ୍ତୁ ହଠାତ୍ 3 ଜଣ ସାଇଣ୍ଟିଷ୍ଟ ମାନଙ୍କ ମଧ୍ୟରୁ ଜଣେ ସାଇଣ୍ଟିଷ୍ଟ ରୁମରେ ଥିବା କମାଣ୍ଡୋ ଏବଂ କଏଦୀକୁ ଗୁଳି ମାରିଦେଲା ଏବଂ ଚିଲେଇକି କହିଲା, ମୁଁ ଆଉ ଏମାନଙ୍କ ସହିତ ଏହି ରୁମରେ ରହିପାରିବିନି। ଏମିତି କହି ସେ ନିଜକୁ ମଧ୍ୟ ଗୁଳି ମାରିଦେଲା। ଏହା ଥିଲା ରଷିଆର ଭୟଙ୍କର ଏକ୍ସପେରିମେଣ୍ଟର କାହାଣୀ, ଯାହା 5 ଜଣ ବନ୍ଦୀ କରାଯାଇଥିବା ସୈନିକମାନଙ୍କ ଉପରେ କରାଯାଇଥିଲା। ଏହା ଉପରେ ବିଶ୍ୱାସ କରିବାଟା ଟିକେ ମୁସ୍କିଲ, କାହିଁକି ନା ଏଥିରେ ବହୁତ ଗୋଲମାଲ ଅଛି, ଯାହାର ପ୍ରମାଣ ଆହୁରି ଲୁଚା ଯାଇଛି। କିନ୍ତୁ ବିଶ୍ୱଯୁଦ୍ଧ ସମୟରେ ଯାହା କିଛି ଘଟିଥିଲା, ସେହି ବିଷୟରେ ଆର୍ଟିକେଲରେ ତ କେବଳ ଏତିକି ଲେଖା ଅଛି। ବାକି ଏହି ଏକ୍ସପେରିମେଣ୍ଟରେ 5 ଜଣ ବନ୍ଦୀ କରାଯାଇଥିବା ନିର୍ଦ୍ଦୋଷ ଯବାନଙ୍କୁ ଏତେ ଭୟଙ୍କର ମୃତ୍ୟୁ ଦେବା ବିଷୟରେ ଆପଣ କ'ଣ କହିବେ, ତଳେ କମେଣ୍ଟରେ ନିଶ୍ଚୟ ଲେଖିବେ। ଏମିତି ହିଁ ଆଗକୁ ଆହୁରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଆପଣଙ୍କର ଚ୍ୟାନେଲ କିଛି ନୂଆ କଥାକୁ ସବସ୍କ୍ରାଇବ କରି ଘଣ୍ଟି ବି ଦବାଇ ଦିଅ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।